ବଲିଉଡ ଡ୍ରଗ୍ସ କନେକ୍ସନ ମାମଲାରେ ରବିବାର Narcotics Control Bureau film producer Firoz ନାଡିଆଡୱାଲାଙ୍କ ପତ୍ନୀଙ୍କୁ ଗିରଫ କରିଛି। ମୁମ୍ବାଇ NCB zonal director Sameer Wankhede ଏନେଇ ସୂଚନା ଦେଇଛନ୍ତି। ଏଥିସହ ଏନସିବି ଫିରୋଜ ନାଡିଆଡୱାଲାଙ୍କୁ ପଚରାଉଚରା ପାଇଁ ସମନ ମଧ୍ୟ ପଠାଇଛି। ଏହା ବ୍ୟତୀତ ଏନସିବି ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ ମଙ୍ଗଳବାର ପଚରାଉଚରା ପାଇଁ ଡାକିଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଏନସିବି ଫିରୋଜଙ୍କ ଘରେ ଚଢ଼ାଉ କରିଥିଲା। ମିଡିଆ ରିପୋର୍ଟ ମୁତାବକ ଫିରୋଜ ନାଡିଆଡୱାଲାଙ୍କ ଘରୁ ବିପୁଳ ପରିମାଣର ଡ୍ରଗ୍ସ ଜବତ ହୋଇଛି। ସମୀର ୱାଙ୍ଖେଡେଙ୍କ ନେତୃତ୍ୱରେ ଏନସିବି ଟିମ୍ ଶନିବାର ମୁମ୍ବାଇର ପାଞ୍ଚଟି ସ୍ଥାନରେ ଅଚାନକ ଚଢ଼ାଉ କରିଥିଲା। ଏଥିରେ ଫିରୋଜଙ୍କ ଘର ମଧ୍ୟ ସାମିଲ ଥିଲା। ଏହି ଅବସରରେ ଏନସିବି କିଛି ଲୋକଙ୍କୁ ଗିରଫ ମଧ୍ୟ କରିଛି। ସୂଚନାଯୋଗ୍ୟ ଯେ ଫିରୋଜ ନାଡିଆଡୱାଲା ହେରାଫେରି, ଆୱାରା ପାଗଲ ଦିୱାନା ଓ welcome ଭଳି ହିଟ୍ ଫିଲ୍ମକୁ ପ୍ରଡ୍ୟୁସ୍ କରିଛନ୍ତି। ଏହା ପୂର୍ବରୁ ଆୟକର ଫାଙ୍କିଥିବାରୁ ଜେଲ ଦଣ୍ଡ ମଧ୍ୟ ଭୋଗିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।